ଆମ ଓଡ଼ିଆ ମୁଭିକୁ ହଲ୍ ମିଳୁନଥିଲା। ତମକୁ ଚ୍ୟାଲେଞ୍ଜ ରହିଲା, ମୋ କମେଣ୍ଟରେ ଜଣା, ପାଖାପାଖି 5 ଦିନ ଭିତରେ ଦମନର ବକ୍ସ ଅଫିସ କଲେକ୍ସନ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ତ ହ୍ୟାଲୋ ସାଙ୍ଗମାନେ, ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ ନୋଗାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆମେ କୋଉ ଟପିକରେ ଆଜି କଥା ହେବା, ଦମନ ମୁଭି କାହିଁକି ଦେଖିବେ। ମୋତେ ବହୁତ ସାରା କମେଣ୍ଟ ଏମିତି ଆସିଛି କି ଭାଇ, ଆମେ ଦମନ ମୁଭି କାହିଁକି ଦେଖିବୁ, ଦମନ ମୁଭିରେ ଏମିତି କ'ଣ ଅଛି, କ'ଣ ପାଇଁ ସେ ମୁଭିକୁ ଆମେ ଏତେ ପଇସା ଦେଇକି ଟିକେଟ୍ କରିକି ଆମେ ହଲ୍ରେ ଯାଇ ଦେଖିବୁ? କୋଶ୍ଚିନ୍ ବହୁତ ବଢ଼ିଆ ଅଛି। ଆନ୍ସର କହିବା ପୂର୍ବରୁ ଆଉ କିଛି କଥା ମୁଁ କହିବାକୁ ଚାହୁଁଛି। ତ ଯେଉଁମାନେ ସବୁ କାଲି ରିଲିଜ୍ ହେଇଥିବା ଭିଡ଼ିଓ ମୋର ଦମନ ମୁଭିର ରିଭ୍ୟୁଟା ଦେଖି ନାହାନ୍ତି, ତ ଫଟାଫଟ ସେ ଯାଇକି ପ୍ରିଭିୟସ୍ ଭିଡ଼ିଓଟା ଦେଖି ନିଅନ୍ତୁ। ଦମନ ମୁଭିର ଏଣ୍ଟାୟାର ରିଭ୍ୟୁଟା ମୁଁ ତା ଦେହରେ କହିଛି, ମୁଭିଟା କେମିତି ହେଇଛି, କ'ଣ ହେଇଛି। ମୁଁ ନିଜେ ହଲ୍ରେ ଯାଇକି ମୁଭିଟା ଦେଖିକି ତା ରିଭ୍ୟୁଟା ଜଣେଇଛି। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଗୋଟେ ଦିନରେ 35,000 ଭ୍ୟୁ ଉପରେ କ୍ରସ୍ କରିସାରିଛି। ତ ଏ ସବୁ ଆପଣଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଯାହା ପାଇଁ କି ମୁଁ ଆପଣଙ୍କ ସାମ୍ନାକୁ ଆଉ କିଛି ଭଲ ଭଲ ଭିଡ଼ିଓ ମୁଁ ଆଣିପାରେ, କିଛି ଭଲ ଭଲ କଥା ଆପଣଙ୍କ ସହିତ ସେୟାର କରିପାରେ। ତ ଆପଣ ସମସ୍ତଙ୍କୁ ମନେ ଥିବ, କିଛି ସମୟ ପୂର୍ବରୁ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଥିଲା, କେମିତି ଆମେ ଫେସ୍ କରିଛୁ। ତ ସମସ୍ତେ ଫ୍ରି ଥିଲେ, ଘରେ ବସୁଥିଲେ, କାହା ପାଖରେ କାମ ନଥିଲା, ଫ୍ରି ଟାଇମ୍ ବହୁତ ଥିଲା। ଆଉ ଫ୍ରି ଟାଇମ୍ରେ ସମସ୍ତେ ଏଣ୍ଟରଟେନ୍ ହେବାକୁ ଖୋଜିଲେ। ଏଣ୍ଟରଟେନ୍ ତାଙ୍କୁ କଲା କିଏ? ମୋବାଇଲ, ଇଣ୍ଟରନେଟ୍, ଯେଉଁ ମାଧ୍ୟମରେ ସେମାନେ ରିଲ୍, ଇନଷ୍ଟାଗ୍ରାମ ହଉ, ରିଲ୍ ହଉ, ସର୍ଟସ୍ ହଉ, ୟୁଟ୍ୟୁବ୍ ହଉ, OTT platform ହଉ, ସବୁ ଏଇସବୁ ପ୍ଲାଟଫର୍ମରୁ ବହୁତ ସାରା ୱେବ୍ ସିରିଜ୍ ଦେଖିଲେ, ବହୁତ ସାରା ଭିଡ଼ିଓ ଦେଖିଲେ। ଏମିତି ପିଲା ଅଛନ୍ତି କି ଛୋଟ ଛୋଟ 15 ସେକେଣ୍ଡ, 30 ସେକେଣ୍ଡ ଭିତରେ ଗୋଟେ ଗୋଟେ ଷ୍ଟୋରି ପ୍ରେଜେଣ୍ଟ କରିଦେଉଛନ୍ତି, ଭଲ ଭଲ ଷ୍ଟୋରି ପ୍ରେଜେଣ୍ଟ କରିଦେଉଛନ୍ତି ରିଲ୍ ମାନଙ୍କରେ, ଯାହାକୁ ଲୋକମାନେ ତାକୁ ଦେଖିଲେ ବି ଆଉ ପସନ୍ଦ ବି କଲେ। ଦର୍ଶକମାନଙ୍କର ଆସ୍ତେ ଆସ୍ତେ ଟେଷ୍ଟ ଚେଞ୍ଜ ହେଇଗଲା। ସମସ୍ତେ କିଛି ନୂଆ ନୂଆ ଦେଖିବାକୁ ଚାହିଁଲେ। ବହୁତ କମ୍ କମ୍ ସମୟରେ ନୂଆ ଏଣ୍ଟରଟେନମେଣ୍ଟ ସେମାନେ ଖୋଜିଲେ। ଏଣ୍ଟରଟେନମେଣ୍ଟର ସମୟ ଲୋକମାନଙ୍କ ପାଇଁ ବହୁତ କମିଗଲା। ସମସ୍ତେ ଚାହିଁଲେ କି 15 ସେକେଣ୍ଡ, 30 ସେକେଣ୍ଡ ଭିତରେ କିଛି ନୂଆ ଏଣ୍ଟରଟେନ୍ ହେବେ, କିଛି ନୂଆ ଏଣ୍ଟରଟେନ୍ ହେବେ। କାରଣ ରିଲ୍ ଆଉ ଟିକଟକ୍ ସମସ୍ତଙ୍କର ଏଣ୍ଟରଟେନମେଣ୍ଟର ସମୟ କମେଇଦେଲା। ସମସ୍ତେ ବହୁତ ବେଶୀ ଏଣ୍ଟରଟେନମେଣ୍ଟ ଖୋଜିଲେ ବହୁତ କମ୍ ସମୟ ଭିତରେ। ଆଉ ସମସ୍ତଙ୍କୁ ଦରକାର ନୂଆ କଣ୍ଟେଣ୍ଟ, ନୂଆ ଷ୍ଟୋରି, କିଛି ନୂଆ ଦେଖିବା ପାଇଁ ଆଉ କିଛି ନୂଆ ଜାଣିବା ପାଇଁ। ଆଉ ତାଙ୍କୁ ଏସବୁ ନୂଆ ଜଣାଉଥିଲା OTT platform, ଯୋଉଟାକି ସାଉଥ ବଲିଉଡ ମାନେ ସେମାନେ ଯୋଉ ମୁଭି ବନଉଥିଲେ, ଯୋଉ ୱେବ୍ ସିରିଜ ବନଉଥିଲେ, ସେଥିରୁ ବହୁତ କିଛି ନୂଆ ଷ୍ଟୋରି ଥିଲା। ସବୁବେଳେ ନୂଆ ନୂଆ ଷ୍ଟୋରି ଥିଲା, ନୂଆ ନୂଆ ଜିନିଷ ଥିଲା, ନୂଆ ନୂଆ କଣ୍ଟେଣ୍ଟ ଥିଲା, ଯାହାକୁ ଦେଖି ଲୋକମାନେ ଏଣ୍ଟରଟେନ୍ ହଉଥିଲେ। ତ ଏବେ ଆସିବା ଆମ ଓଲିଉଡ ଇଣ୍ଡଷ୍ଟ୍ରି ଉପରକୁ, ଯୋଉଠିକି ପ୍ରାୟତଃ ଲଗାତାର ଯୋଉ ସବୁ ମୁଭି ଆମର ଏଠି ରିଲିଜ ହେଇଛି, ସବୁ ମୁଭି କପି ହେଇଛି। ତ ସେଥିପାଇଁ ଲୋକ ଚାହୁଁନାହାନ୍ତି ଦେଖିବା ପାଇଁ। ଲୋକ ଚାହୁଁଛନ୍ତି ନୂଆ ଜିନିଷ ଦେଖିବା ପାଇଁ। ଲୋକ କାହିଁକି ସେମ୍ ଜିନିଷ ଦେଖିବେ? ଲୋକ ସମସ୍ତେ ଚାହୁଁଛନ୍ତି ନୂଆ ଜିନିଷ ଦେଖିବା ପାଇଁ, କିଛି ନୂଆ କଣ୍ଟେଣ୍ଟ ଦେଖିବା ପାଇଁ। ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ଅଛି, ସମସ୍ତେ ସବୁବେଳେ ଅପଡେଟ୍ ରହୁଛନ୍ତି, ନୂଆ ନୂଆ ଜିନିଷ ଦେଖୁଛନ୍ତି, ସମସ୍ତେ ଅପଡେଟ୍ ରହୁଛନ୍ତି। ଏମିତି ଖାଲି ସହର ନୁହେଁ, ଗାଁ ଗହଳି ଏରିଆ ସମସ୍ତେ, ସବୁ ପିଲାଙ୍କ ହାତରେ, ସବୁ ଲୋକଙ୍କ ହାତରେ ମୋବାଇଲ ଅଛି। ସମସ୍ତେ ଅପଗ୍ରେଡ, ସମସ୍ତେ ଇଣ୍ଟରନେଟ୍ ମାଧ୍ୟମରେ ନୂଆ ନୂଆ ଜିନିଷ ଦେଖୁଛନ୍ତି, ନୂଆ ନୂଆ କଣ୍ଟେଣ୍ଟ ଦେଖୁଛନ୍ତି, ନୂଆ ନୂଆ ଷ୍ଟୋରିଜ ଦେଖୁଛନ୍ତି, ୟୁଟ୍ୟୁବରେ ହଉ, OTT platform ହଉ। ତ ସମସ୍ତେ ଚାହୁଁଛନ୍ତି କି ଆମେ କିଛି ନୂଆ ଦେଖୁ ଅଲିଉଡ ଇଣ୍ଡଷ୍ଟ୍ରି ବି। ଆଉ ଯଦି ଆମେ ତାଙ୍କୁ ଏ ଜିନିଷ ନ ଦେଇପାରିବା, ଓଲିଉଡ ଇଣ୍ଡଷ୍ଟ୍ରି ଯଦି କିଛି ନୂଆ କଣ୍ଟେଣ୍ଟ, ନୂଆ ଷ୍ଟୋରି ନ ଦେଇପାରିବ, ତାହେଲେ ଲୋକ ବି ତାକୁ ସପୋର୍ଟ କରିବେନି। ଆମ ଓଡ଼ିଆ ଭାଷାକୁ କେହି ଦେଖିବାକୁ ଚାହିଁବେନି। ଆଉ ଯୋଉ କୁହାଯାଉଛି କି ଆମ ଲୋକ, ଆମ ଓଡ଼ିଆ ଲୋକ ଓଡ଼ିଶା ଭାଷାକୁ ପସନ୍ଦ କରୁନାହାନ୍ତି, ଯଦି ଏଇଟା ସତ କଥା ଥିଲା, ତାହେଲେ ଅବିକା ଆମ ଯୋଉ ପବ୍ଲିକ ମାନେ, ଆମ ଯୋଉ ଅଡିଏନ୍ସ ମାନେ ଦମନ ମୁଭିକୁ ଏତେ ମାତ୍ରା ରେସ୍ପନ୍ସ ଦେଇକି, ହଲ୍ ଟିକେଟ୍ କରିକି, ପାଖାପାଖି 5 ଦିନ 6 ଦିନ ହେଲା ମୁଭି ରିଲିଜ ହେଲାନି, daily housefull, daily movie, daily hall full ରହୁଛି, ହାଉସଫୁଲ୍ ରହୁଛି। ଏମିତି ବି ଡେଲି ହାଉସଫୁଲ୍ ରହୁଛି। ଲୋକମାନେ ଓଡ଼ିଆ ମୁଭି ଯାଇ ଦେଖୁଛନ୍ତି ହଲ୍ରେ। ଆଉ ସେମାନେ ପ୍ରୁଫ୍ କରିଛନ୍ତି କି ଆମେ ଆମ ଭାଷାକୁ ପସନ୍ଦ କରୁଛୁ। ଯଦି ଆପଣମାନେ କିଛି ନୂଆ ଆମ ସାମ୍ନାକୁ ଆଣିବେ, କିଛି ନୂଆ କଣ୍ଟେଣ୍ଟ, ନୂଆ ଷ୍ଟୋରି, ନୂଆ ସ୍କ୍ରିନ୍ ପ୍ଲେ, କିଛି ଭଲ ମେକିଂ ଆମ ଆଗକୁ ଆଣିବେ, ତାହେଲେ ଆମେ ବି ତାକୁ ସପୋର୍ଟ କରିବୁ, ଆମେ ବି ତାକୁ ଦେଖିବୁ, ଆମେ ବି ହଲ୍ରେ ଯାଇକି 200 ଟଙ୍କା, 300 ଟଙ୍କା, 400 ଟଙ୍କା, 500 ଟଙ୍କା ଟିକେଟ୍ ଦେଇକି ଆମେ ହଲ୍ରେ ଦେଖିବୁ। ତ ଗୋଟେ ବଢ଼ିଆ ଭିଡ଼ିଓ ଏବେ ୟୁଟ୍ୟୁବରେ ଭାଇରାଲ ହେଉଛି। ବାବୁସାନ ତାଙ୍କ ମୁଭିର ଟିକେଟ୍ ନିଜେ ଯାଇଛନ୍ତି କାଟିବା ପାଇଁ, ନିଜେ ତାଙ୍କ ମୁଭି ଦେଖିବାକୁ ଯାଇଛନ୍ତି। ଆଉ ହଲ୍ ଗଲାବେଳକୁ ଟୋଟାଲ ହଲ୍ ହାଉସଫୁଲ୍ ଅଛି, ଆଉ ସେ ଟିକେଟ୍ ବି ପାଉନାହାନ୍ତି। ସେ ରିକ୍ୱେଷ୍ଟ କରୁଛନ୍ତି କି ଗୋଟେ ସିଟ୍ ଆଟଲିଷ୍ଟ ମୋତେ ଦିଅ, ମୁଁ ଦେଖିବାକୁ ଚାହୁଁଛି ମୁଭି। ଆଉ ମାନେ ଗୋଟେ ସିଟ୍ ବି ନାହିଁ, ସବୁ ହାଉସଫୁଲ୍ ଅଛି। ତ ଏଟା ଜାଣିକି, ଏଟା ଦେଖିକି ମତେ ବହୁତ ଖୁସି ଲାଗିଲା କି ଏତେ ବର୍ଷ ପରେ ଆମ ଓଡ଼ିଆ ମୁଭି ଟୋଟାଲ ହାଉସଫୁଲ୍ ଯାଉଛି।
ସବୁ ଲୋକ ଆମ ଓଡ଼ିଆ ମୁଭିକୁ ପସନ୍ଦ କରୁଛନ୍ତି, ସବୁ ଦେଖିବାକୁ ଚାହୁଁଛନ୍ତି। ଆମ ଓଡ଼ିଆ ଭିଉଅର୍ସ ହ୍ୟୁଜ୍ କ୍ୱାଣ୍ଟିଟିରେ ଆମ ଓଡ଼ିଆ ଭିଉଅର୍ସ ଯାଉଛନ୍ତି ମୁଭିଟାକୁ ହଲ୍ରେ ଦେଖିବା ପାଇଁ। ଏଇଟା ଦେଖିକି ଭାଇ ଆଠୁ ବଡ଼ ଗର୍ବର କଥା ଆଉ କିଛି ନାହିଁ, ଆଠୁ ବଡ଼ ଖୁସିର କଥା କିଛି ନାହିଁ କି ଏତେ ବର୍ଷ ପରେ ଆମ ଓଡ଼ିଆ ଯାହା ଆମେ ଚାହୁଁଥିଲୁ, ଯେମିତିଆ ମୁଭି ଆମେ ଚାହୁଁଥିଲୁ, ସେମିତିଆ ମୁଭି ଦେଇପାରିଛି ଦମନ ଟିମ୍। ନୂଆ ଷ୍ଟୋରି, ଓରିଜିନାଲ ଷ୍ଟୋରି, ବଢ଼ିଆ ସ୍କ୍ରିନ୍ ପ୍ଲେ, ବଢ଼ିଆ ମେକିଂ, ବଢ଼ିଆ ଡିରେକ୍ସନ୍, ସବୁ କଳାକାରମାନଙ୍କର ବଢ଼ିଆ ପ୍ରେଜେଣ୍ଟେସନ୍, ବଢ଼ିଆ ଆକ୍ଟିଂ, ତା ପାଇଁ ମୁଭିଟି ବହୁତ ଭଲ ହେଇପାରିଛି। ମୁଭିଟି ବହୁତ ଭଲ ପରଫର୍ମାନ୍ସ କରୁଛି ଅବିକା ହଲ୍ରେ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ଭାଇମାନେ ଆମର ହଲ୍ରୁ ଭିଡ଼ିଓ ସୁଟ୍ କରିକି ଆଣିକି ୟୁଟ୍ୟୁବରେ ପକେଇ ଦେଉଛନ୍ତି, ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି, ଦୟାକରି ସେଇଟା କରନ୍ତୁନି। କାରଣ ଆମେ ଚାହୁଁଛୁ କି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ମୁଭି, ଆମ ଓଡ଼ିଆ ମୁଭି ଆଗକୁ ବଢ଼ୁ, ଆଗକୁ ବଢ଼ୁ, ବହୁତ ଆଗକୁ ଯାଉ। ଯଦି ଆପଣମାନେ ଏସବୁ ଜିନିଷ କରିବେ, ଆମ ଓଡ଼ିଶା ପାଇଁ ବହୁତ ଖରାପ ହେବ। ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ ବଢ଼ୁ ଏଟା ମାନେ ପ୍ରଥମ ପାହାଚରେ ହିଁ ଏଟା ତଳକୁ ଖସିଯିବ। ଦମନ ଅବିକା ବହୁତ ଚେଷ୍ଟା କରୁଛି ଆମ ଓଲିଉଡ଼ର ଗୋଟେ ନାଁ ରଖିବା ପାଇଁ। ତ ମୁଁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, ମୁଭିଟିକୁ ଯାଇକି ହଲ୍ରେ ଦେଖନ୍ତୁ। ୱେଟ୍ କରନ୍ତୁନି କି ଏଇଟା ଟିଭିରେ କେତେବେଳେ ଦବ କିମ୍ବା କେଉଁ ୟୁଟ୍ୟୁବରେ କିଏ ପକେଇ ଦେଇଛି, ତାକୁ ସେଠୁ ଦେଖିଦେବା, ପାଇରେଟେଡ୍ ଜିନିଷ କୋଉଠି ଦେଖିଦେବା। ପ୍ଲିଜ୍ ହଲ୍ରେ ଯାଇକି ମୁଭିଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଭିଟି ଆପଣଙ୍କୁ ଜମା ଡିସଆପଏଣ୍ଟ କରିବନି। ଏତେ ବଢ଼ିଆ ଷ୍ଟୋରି ହେଇଛି, ଏତେ ବଢ଼ିଆ ମେକିଂ ହେଇଛି। ଆପଣଙ୍କୁ ଏଣ୍ଟାୟାର ମୁଭିରେ ଆମ ଓଡ଼ିଶାର beauty, scenery, nature, total view ବହୁତ ବଢ଼ିଆ ଦେଖିବାକୁ ମିଳିବ। ବାବୁସାନଙ୍କ ପ୍ରେଜେଣ୍ଟେସନ ବହୁତ ବଢ଼ିଆ ଅଛି। ତାଙ୍କ ସହିତ ଯୋଉ ଅଛନ୍ତି ସପୋର୍ଟିଂ ଆକ୍ଟରରେ ଦୀପନ୍ୱିତ, ସିଏ ବି ବହୁତ ବଢ଼ିଆ ପ୍ରେଜେଣ୍ଟ କରିଛନ୍ତି ନିଜକୁ। ମୁଭିଟିର ଷ୍ଟୋରି, ସ୍କ୍ରିନ୍ ପ୍ଲେ, ମେକିଂ ବହୁତ ହି ବଢ଼ିଆ ହେଇଛି। ଆପଣ ସମସ୍ତଙ୍କୁ ନିରାଶ କରିବନି ମୁଭି, ଆପଣ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ ଦମନ ମୁଭି। ଆପଣ ବିଶ୍ୱାସ କରିବେନି, ଅବିକା ଓଡ଼ିଶାରେ ଯୋଉଠିକି ମୁଭିକୁ କିଛି ଦିନ ପୂର୍ବରୁ ହଲ୍ ମିଳୁନଥିଲା, ଆମ ଓଡ଼ିଆ ମୁଭିକୁ ହଲ୍ ମିଳୁନଥିଲା, ଅବିକା ଦମନ ଅଲ୍ ଓଡ଼ିଶାରେ 53ଟି ଉପରେ ସ୍କ୍ରିନରେ ରିଲିଜ ହେଇଛି। ମାନେ ହଲ୍ ମାନେ ନିଜେ ଡିମାଣ୍ଡ କରୁଛନ୍ତି, ଆମକୁ ଦମନ ମୁଭି ଦିଅନ୍ତୁ, ଆମେ ରିଲିଜ କରିବୁ। ମାନେ ଏତେ ସାରା ଡିମାଣ୍ଡ ଅଛି ଅବିକା ଦମନ ମୁଭିର। 53ଟିରୁ ଉର୍ଦ୍ଧ୍ୱ ହଲ୍ରେ ଅବିକା ଦମନ ମୁଭି ରିଲିଜ ହେଇଛି। ଦମନର ବକ୍ସ ଅଫିସ କଲେକ୍ସନ 1 କୋଟିରୁ ଉର୍ଦ୍ଧ୍ୱ ହୋଇସାରିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମ ଓଡ଼ିଆ ଭିଉର୍ସ ମାନଙ୍କୁ, ହଲ୍ରେ ଯାଇକି ମୁଭିଟାକୁ ଦେଖନ୍ତୁ, ମୁଭିଟାକୁ ଏନ୍ଜୟ କରନ୍ତୁ, ଟିକେଟ କାଟି ହଲ୍ରେ ଦେଖନ୍ତୁ, ଯାହା ପାଇଁ କି ମୁଭିଟା 1 କୋଟି କ'ଣ, 2 କୋଟି କ'ଣ, 3 କୋଟି କ'ଣ, ଆହୁରି ବେଶୀ ଇନକମ୍ କରୁ। ମୁଭିଟି ଅଲଗା ଲାଙ୍ଗୁଏଜରେ ଡବିଂ ହଉ, ଆମ ମୁଭି ଯାଇକି ବାହାର ଷ୍ଟେଟ୍ରେ ରିଲିଜ ହଉ, ଅଲ୍ ଇଣ୍ଡିଆରେ ଆମ ମୁଭି ରିଲିଜ ହଉ, ଦମନ ମୁଭି ପ୍ୟାନ୍ ଇଣ୍ଡିଆ ମୁଭି ଗୋଟେ ହଉ। ଯେମିତି ଅନ୍ୟ ଷ୍ଟେଟ୍ର ଅନ୍ୟ ଲାଙ୍ଗୁଏଜର ମୁଭି ଆମ ଷ୍ଟେଟ୍ରେ ରିଲିଜ ହେଉଛି, ଆମ ଓଡ଼ିଶାରେ ରିଲିଜ ହେଉଛି, ଆମେ ଯାଇ ହଲ୍ରେ ତାକୁ ଟିକେଟ୍ କରି ଦେଖୁଛୁ, ସେମିତି ଆମ ମୁଭି, ଆମ ଓଡ଼ିଶାର ମୁଭି ଡବିଂ ହଉ, ସବଟାଇଟଲ ସହିତ ହଉ, ବାହାର ଷ୍ଟେଟ୍ ମାନଙ୍କରେ ରିଲିଜ ହଉ, ଆଉ ଅଲ୍ ଇଣ୍ଡିଆରେ ମୁଭିଟି ଦେଖନ୍ତୁ, ମୁଭିଟି ପସନ୍ଦ କରନ୍ତୁ, କାରଣ ଏତେ ବଢ଼ିଆ ମୁଭିଟି ହେଇଛି। ସମସ୍ତେ କୁହନ୍ତୁ, ଏଇଟା ଓଡ଼ିଆ ମୁଭି, ଇଏ ଏକ ଓଡ଼ିଆ ମୁଭି ହେ, ଇଏ ଏକ ଓଡ଼ିଶା କା ମୁଭି ହେ। ତ ଯେଉଁମାନେ ସବୁ କହୁଛନ୍ତି ମୁଭିଟି କପି, କପି, କପି କହୁଛନ୍ତି, ତାଙ୍କୁ ମୁଁ କହିଦେବାକୁ ଚାହୁଁଛି, ପ୍ରୁଫ୍ କରିକି ଦେଖାଅ ମୁଭିଟା କୋଉଠୁ କପି, ପ୍ରୁଫ୍ କରି ଦେଖାଅ। ତମକୁ ଚ୍ୟାଲେଞ୍ଜ ରହିଲା, ମୋ କମେଣ୍ଟରେ ଜଣାଅ ଏ ମୁଭିଟା କୋଉଠି ତମେ ଦେଖିଛ। କାରଣ ଭାଇ, ମୁଁ ଏତେ ବର୍ଷ ଭିତରେ ଏତେ ସାରା ମୁଭି ଦେଖି ଦେଖି, ମୁଁ ଏତେ ବଡ଼ ଗୋଟେ ମୁଭି ଲଭର ହେଇକି ଆଜି ପର୍ଯ୍ୟନ୍ତ ଏ ମୁଭିଟା ମୁଁ ଧରି ପାଇଲିନି ଏଇଟା ମୁଁ କୋଉଠି ଦେଖିଛି। ତ ଆପଣମାନେ ଯଦି ଏ ମୁଭିଟା ଦେଖିଛନ୍ତି, ଏଇଟା କୋଉଠୁ କପି ହେଇଛି, ମୁଁ ଯଦି ମତେ ମିଛ ପ୍ରମାଣ କରିବାକୁ ଚାହୁଁଛନ୍ତି, ତାହେଲେ ଦୟା କରିକି ମତେ କମେଣ୍ଟରେ ଜଣାନ୍ତୁ ମୁଭିଟା କୋଉଥିରୁ କପି ହେଇଛି। ତାହେଲେ ମୁଁ ଜାଣିବି କି ନାଇଁ, ମୁଭିଟା କପି ହେଇଛି, ମୁଁ ଜାଣିନି, ମୁଁ ଭୁଲ ଭାଲରେ ଭିଡ଼ିଓ ବନେଇ ଦେଇଛି। ତ ଯେଉଁମାନେ ସବୁ କହୁଥିଲେ କି ଆମ ଓଡ଼ିଶା ଲୋକ ଆମ ଓଡ଼ିଆ ଭାଷାକୁ ସପୋର୍ଟ କରୁନାହାନ୍ତି, ଆମ ଓଡ଼ିଆ ଭାଷାକୁ ପସନ୍ଦ କରୁନାହାନ୍ତି, ସେମାନେ ଏବେ ତ ଜାଣିସାରିଥିବେ। ଅବିକା ଯୋଉ ଦମନର ରେସ୍ପନ୍ସ ଦେଖିକି, ଏତେ ସାରା ଯୋଉ ହ୍ୟୁଜ୍ ରେସ୍ପନ୍ସ, ମୁଭି ଯୋଉ ଏତେ ହାଉସଫୁଲ୍ ଚାଲିଛି, ସେସବୁ ଦେଖି ଏବେ ଜାଣିସାରିଥିବେ କି ଆମ ଲୋକ, ଆମ ଓଡ଼ିଶାର ଲୋକ ଓଡ଼ିଆ ଭାଷାକୁ କେବେ ଭଲ ପାଇବା ଛାଡ଼ି ନାହାନ୍ତି ଆଉ କେବେ ଛାଡ଼ିବେ ବି ନାହିଁ। ଖାଲି ଆମକୁ ଏତିକି କରିବାର ଅଛି, ତାଙ୍କ ପର୍ଯ୍ୟନ୍ତ କିଛି ଭଲ ଜିନିଷ, ଭଲ କଣ୍ଟେଣ୍ଟ ପହଞ୍ଚେଇବାର ଅଛି। ତାପରେ ଦେଖ, ଦମନ ଭଳି ଆମର ସବୁ ଫିଲ୍ମ ହାଉସଫୁଲ୍ ଯିବ, ସବୁ ଫିଲ୍ମ ବହୁତ ଭଲ ରେସ୍ପନ୍ସ କରିବ, ବହୁତ ଇନକମ୍ କରିବ। ଆମ ଓଡ଼ିଶା ଲୋକ ଏଇଟା ପ୍ରୁଭ୍ କରିଦେଲେ ହଲ୍ରେ ଯାଇକି ମୁଭି ଦେଖିକି, ଏତେ ସାରା ହାଉସଫୁଲ୍ ପର୍ଯ୍ୟନ୍ତ ହାଉସଫୁଲ୍ ଚାଲିଛି ହଲ୍, ଭଲ ରେସ୍ପନ୍ସ ଦେଇକି ଜଣା ପଡ଼ିଗଲା ଆମ ଓଡ଼ିଶାର ଲୋକ କେତେ ପସନ୍ଦ କରୁଛନ୍ତି ଓଡ଼ିଆ ଭାଷାକୁ, ଆମ ଓଡ଼ିଶାର ମୁଭିକୁ। କେବଳ ମୁଭି ମେକର୍ସ ମାନେ ଚାହିଁଲେ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇପାରିବନି, ଭଲ କଣ୍ଟେଣ୍ଟ ଆସିପାରିବନି। ଆମ ଦର୍ଶକମାନଙ୍କୁ ବି ବୁଝିବାକୁ ପଡ଼ିବ, ଆମ ଅଡ଼ିଏନ୍ସ ମାନଙ୍କୁ ବୁଝିବାକୁ ପଡ଼ିବ। ଅବିକା ହେଉଛି ଆମ ପାଖରେ ସମୟ। ଦମନ ଭଳି ମୁଭିକୁ ଯଦି ଆମେ ସପୋର୍ଟ କରିକି ବହୁତ ଆଗକୁ ବଢ଼େଇ ନେବା, ମୁଭିଟି ବହୁତ ଇନକମ୍ କରିବ, ତାହେଲେ ଅନ୍ୟ ପ୍ରଡ୍ୟୁସର ମାନେ, ଅନ୍ୟ ମେକର୍ସ ମାନେ, ଅନ୍ୟ ମୁଭି ମେକର୍ସ ମାନେ ସାମ୍ନାକୁ ଆସିବେ। ସେମାନେ ବି ଚେଷ୍ଟା କରିବେ, ଯଦି ମୁଭିଟି ଏତେ ସକ୍ସେସ୍ ହେଇପାରୁଛି, ଏତେ ଭଲ ରେସ୍ପନ୍ସ କରିପାରୁଛି, ଏତେ ଭଲ ଇନକମ୍ କରିପାରୁଛି, ତାହେଲେ ଆମେ ବି ଏଇ ଟାଇପ୍ର ଦମନ ଟାଇପ୍ର ମୁଭି, ନୂଆ ନୂଆ କଣ୍ଟେଣ୍ଟ, ଓରିଜିନାଲ ଷ୍ଟୋରି ବନେଇବା, ଲୋକମାନଙ୍କ ସାମ୍ନାକୁ ଆଣିବା, ଯାହା ପାଇଁ ଆମ ଓଲିଉଡ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ତ ସମସ୍ତଙ୍କୁ ମିଳିମିଶି ସପୋର୍ଟ କରିବାକୁ ପଡ଼ିବ। ନମସ୍କାର, ଆଜି ପାଇଁ କିଛି ଏତିକି ଥିଲା। ଯଦି ଆପଣଙ୍କୁ ମୋ କଥା, ମୋ ଚିନ୍ତାଧାରା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋତେ ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲ ଲୋକାଲ ଟୋକାରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ, ଯାହା ପାଇଁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିପାରିବି। ଇଣ୍ଡଷ୍ଟ୍ରି ବିଷୟରେ, ମୁଭି ବିଷୟରେ, ଆହୁରି ବହୁତ କିଛି ବିଷୟରେ ନୂଆ ନୂଆ କଥା ଆପଣଙ୍କ ସହିତ ସେୟାର କରିପାରିବି। ତ ଆଜିର ଭିଡ଼ିଓରେ ଏତିକି। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।